ଗୋପାଳପୁର ମହାବିଦ୍ୟାଳୟର ୪୨ତମ ପ୍ରତିଷ୍ଠା ଦିବସ ପାଳିତ।
ଗଢୁଛି ମଣିଷ ଏହିଠାର ପରିଚୟ ପରିଚୟ ପରିଚୟ।
କୋଭିଡ କଟକଣା ମଧ୍ୟରେ ପାଳିତ ହୋଇଯାଇଛି ବାହାନଗା ବ୍ଲକ ଗୋପାଳପୁର ସଦର ମହକୁମା ସ୍ଥିତ ଗୋପାଳପୁର ମହାବିଦ୍ୟାଳୟର ୪୨ତମ ପ୍ରତିଷ୍ଠା ଦିବସ। ଅଧ୍ୟକ୍ଷ ପ୍ରାଧ୍ୟାପକ ରମାକାନ୍ତ ସାହୁଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଛି ଏହି କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଭାବେ ପ୍ରତିଷ୍ଠାତା ସଦସ୍ୟ ତଥା ପୂର୍ବତନ ପରିଚାଳନା କମିଟି ସଦସ୍ୟ ଶରତଚନ୍ଦ୍ର ପଣ୍ଡା, ମୁଖ୍ୟ ବକ୍ତା ଗାଁ ଗଣ୍ଡା ସାହିତ୍ୟ ପତ୍ରିକା ତଥା ବାଇଚଢ଼େଇ ପତ୍ରିକାର ସମ୍ପାଦକ ବିକାଶ କୁମାର ଶତପଥୀ ଯୋଗଦେଇ ନିଜ ନିଜର ବକ୍ତବ୍ୟ ରଖିଥିଲେ। ସମ୍ମାନିତ ବକ୍ତା ଭାବେ ପ୍ରାଧ୍ୟାପକ ପ୍ରଭାକର ମହାଜନଙ୍କ ସହ ପ୍ରାଧ୍ୟାପକ ଡକ୍ଟର ଅଭୟ କୁମାର ମହାନ୍ତି, ଅଧ୍ୟାପକ ଉମେଶ ମିଶ୍ର ପ୍ରମୁଖ ସାମ୍ପ୍ରତିକ ପରିସ୍ଥିତିରେ ଶିକ୍ଷାର ବିକାଶ ପାଇଁ ଧ୍ୟାନ ଦେବାକୁ ଆହ୍ୱାନ ଦେଇଥିଲେ। ଅଧ୍ୟକ୍ଷଙ୍କ ଦ୍ୱାରା ଧ୍ୱଜା ଉତ୍ତୋଳନ କରାଯାଇ ସଭା କାର୍ଯ୍ୟକ୍ରମ ପ୍ରାରମ୍ଭ କରାଯାଇଥିଲା। ପ୍ରାରମ୍ଭରେ ଜଗନ୍ନାଥଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ତଥା ପ୍ରଦୀପ ପ୍ରଜ୍ୱଳନ କରାଯିବା ପରେ କାର୍ଯ୍ୟକ୍ରମର ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ କଲ୍ୟାଣୀ ଦାସ। ପରେ ସ୍ୱାଗତ ସଙ୍ଗୀତ ଗାନ ହୋଇଥିଲା। ଶେଷରେ ପ୍ରାଧ୍ୟାପକ ନାଗେନ୍ଦ୍ର ପାଢ଼ୀ ଧନ୍ୟବାଦ ଦେଇଥିଲେ। ଏହି କାର୍ଯ୍ୟକ୍ରମର ପ୍ରାଧ୍ୟାପକ ଉମେଶ ପାଣିଗ୍ରାହୀ, ଗଦାଧର ବାରିକ, ଅଧ୍ୟାପକ ପ୍ରଶାନ୍ତ ଖମାରୀ, ପ୍ରଦୀପ ଘୋଷ, ଅଧ୍ୟାପିକା ଜ୍ୟୋତ୍ସ୍ନା ପାତ୍ର, ଅନିତା ଜେନା, ଡକ୍ଟର ଜ୍ୟୋତ୍ସ୍ନା ରାଣୀ ସେଠୀ, ହେମାଙ୍ଗିନୀ ମୁର୍ମୁ, ଅମୃତ କୁମାର ମହାନ୍ତି, ମାନସ କରଙ୍କ ସହ ବହୁ କର୍ମଚାରୀ ଯଥା ମମତାରାଣୀ ବଳାଇ, ଶିଶିର ପଣ୍ଡା, ରତ୍ନାକର ସାହୁ, ବସନ୍ତ ପାଢ଼ୀ, ଉମାକାନ୍ତ ବେହେରା, ସତ୍ୟ ପାଢ଼ୀ ପ୍ରମୁଖ ସହଯୋଗ କରିଥିଲେ। ବାହାନଗାରୁ ଭଗବାନ ଦାସଙ୍କ ରିପୋର୍ଟ।